ମୁଁ ଜାଣିନି, ମୁଁ କେବେ ଦେଇ ହିଁ ନାହିଁ। ମୁଁ ନିଜକୁ କେବେ ମାର୍କ ହିଁ କରେନି। ମୁଁ ସବୁବେଳେ ଅନ୍ୟମାନଙ୍କ ମାର୍କିଂ ଉପରେ ଡିପେଣ୍ଡେଣ୍ଟ ଥାଏ କି ଅନ୍ୟମାନେ ମାର୍କ କ'ଣ ଦେବେ। ମୁଁ ନିଜକୁ କେବେ ମାର୍କ ହିଁ ଦିଏନି କି ମୁଁ 10 ଦେଇଦେବି, 9 ଦେଇଦେବି କି 0 ଦେଇଦେବି। ମୁଁ ନିଜକୁ ମାର୍କ ହିଁ ଦିଏନି କେବେ।
ଆପଣ ବହୁତ ହିରୋଙ୍କ ସହିତ ଆକ୍ଟିଂ କରିଛନ୍ତି। ଆଉ କାହା କାହା ସହିତ ଆକ୍ଟିଂ କରିଛନ୍ତି?
ବହୁତ ଜଣଙ୍କ ସହିତ। ଲିଷ୍ଟ ଷ୍ଟାର୍ଟିଂରୁ ଆରମ୍ଭ କଲେ ସ୍ୱରାଜ, ବାବୁସାନ ସାର୍, ଅନୁଭବ ସାର୍ଙ୍କ ସାଙ୍ଗେ ଆଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ମୁଁ କରିଥିଲି ଗପେଲି ବି ସତରେ, ରାକେଶ ସାର୍, ରାଜେଶ, ଜ୍ୟୋତି, ମଣ୍ଟୁ ଭାଇ, ଆଉ କେମିତି କାହା ଛାଡ଼ିଦେଲି କି, ଶ୍ରେୟାନ, ମନ୍ତ୍ରମୁଗ୍ଧରେ ବର୍ତ୍ତମାନ ମୁଁ ସନୋଜ, ମନ୍ମୟ, ସାର୍ଥକ, ଦୀପାନ୍ବିତ ଏଫ୍ ୟୁ। ଏବେ ଆଉ ଗୋଟେ ସିନେମାର ସୁଟିଂ ଆରମ୍ଭ ହେବାକୁ ଯାଉଛି, ସେଠି ଜଣେ ନୂଆ ଆକ୍ଟର ମଧ୍ୟ ଅଛନ୍ତି, is a very talented actor. Dipanwit ଅଛନ୍ତି, ଅଭିଷେକ ପଣ୍ଡା ଅଛନ୍ତି। ସୋ ମୁଁ ସମସ୍ତଙ୍କ ସହିତ କାମ କରିଛି, ମାନେ ମୋର ଆଉ ସେମିତି କିଛି ରିଗ୍ରେଟ୍ ନାହିଁ।
କାହା ସହିତ କମ୍ଫର୍ଟେବଲ ବେଶୀ ଲାଗେ ଟିକେ?
ସେମିତି ନାହିଁ। ମୁଁ ଯେମିତି ଆପଣଙ୍କୁ କହିଲି, ମୋର କମ୍ଫର୍ଟ ଜୋନ୍ ଗୋଟେ ବହୁତ ଡିଫରେଣ୍ଟ। ମାନେ ମୁଁ ସୁଟିଂ ସେଟ୍ରେ ଯାଏ, ମୁଁ ସମସ୍ତଙ୍କ ସହିତ ମିଶେ, ବଟ୍ ଏଣ୍ଡ ଅଫ୍ the ଡେରେ ମୁଁ କାହା ସାଙ୍ଗେ ଅତ୍ୟଧିକ ବି ମିଶେନି, ଯେତିକି ଦରକାର ମିଶେ।
ଯଦି ଅପସନ୍ ଦେବି ମୁଁ, ଜ୍ୟୋତି, ସ୍ୱରାଜ, ବାବୁସାନ, କାହାକୁ ଚୁଜ୍ କରିବେ?
ସ୍ୱରାଜ ଫର୍ ସିଓର। ଏଇଟା କିଛି ଭାବିବାର ନାହିଁ। ଆମେ ଦୁଇ ଜଣ ସିନେମାରେ ଡେବ୍ୟୁ କରିଥିଲୁ ସାଙ୍ଗରେ, ଆମେ ଦୁଇ ଜଣ ଆମ ନିଜ ପାଥ୍ ଜର୍ଣ୍ଣିଟା ଏକା ସାଙ୍ଗରେ ଆରମ୍ଭ କରିଥିଲୁ। ତ ଆମେ ବହୁତ ମଜାମସ୍ତି କରୁ, ମାନେ ଆମର ଅଧା time ଝଗଡ଼ା ବି ହୁଏ ଆଣ୍ଡ ଟର୍ନ ମାରାମାରି ବି କରୁ ଆମେ ସବୁବେଳେ।
ଯେହେତୁ child artist।
ମୁଁ ତାଙ୍କୁ ସବୁବେଳେ ଚିଡ଼ାଏ, କାହିଁକିନା ସେ ଏତେ ମାନେ ମିରର ଫୋବିକ୍। ସବୁବେଳେ ସଟ୍ ପୂର୍ବରୁ ମିରର ଦେଖିବେ। ମୁଁ ଏଠି ରେଡ଼ି କି ସିନ୍ ପାଇଁ ରେଡ଼ି ଥିବି, ସିଏ ତାଙ୍କର ମିରରରେ ଚୁଟି ଫୁଟି ସାଇଜ୍ କରୁଥିବେ, ତ ମୋତେ ଇରିଟେଟ୍ ଲାଗେ। ସୋ ସେ ଫନ୍ ବ୍ୟାଣ୍ଟରଟା ସବୁବେଳେ ତାଙ୍କ ସାଙ୍ଗେ ଥାଏ।
ସବୁବେଳେ ନାୟକ ନାୟିକା ହିଁ ସଜ ବେଶୀ ହୁଅନ୍ତି, କିନ୍ତୁ ଏଠି ନାୟକ ବେଶୀ ସଜ ହୁଅନ୍ତି।
ହଁ, ମାନେ ମୁଁ ସୁଟ୍ରେ ଆକ୍ଚୁଆଲି ମିରର ଦେଖେନି, that is my one thing. ମୁଁ ମେକଅପ୍ ହେଲା ପରେ ମିରର ଦେଖେନି, ଆଉ ସେ ଏତେ ମିରର ଦେଖନ୍ତି କି ଆମର କେବେ ପଡ଼େ ହିଁ ନାହିଁ, ତ ସେଇଟା ଟିକେ ପ୍ରୋବ୍ଲେମ୍ ହୁଏ।
ଚାଇଲ୍ଡ ଆର୍ଟିଷ୍ଟ ଭାବେ ଆପଣଙ୍କ ପ୍ରଥମ ଫିଲ୍ମ 2013ରେ ରୁମକୁ ଝୁମାନା।
ହଁ।
ତ ଆପଣ କେମିତି କ'ଣ ପାଇଲେ ଆପଣଙ୍କର ଫିଲ୍ମ? ମାନେ ଆପଣଙ୍କ ଫ୍ୟାମିଲିରେ ସେମିତି କିଏ ଅଛନ୍ତି କଳାକାର ନା ନାଇଁ? କେମିତି ପାଇଲେ ଆପଣ?
ସେଇଟା ହିଁ କଥା, ମୋ ଫ୍ୟାମିଲିରେ କେହି ଜଣେ ବି ଇଣ୍ଡଷ୍ଟ୍ରିରୁ ନୁହଁ ଆଣ୍ଡ କେହି କେବେ ଭାବି ବି ନଥିଲେ କି ମୁଁ ଇଣ୍ଡଷ୍ଟ୍ରିରେ ଆସିବିନି। ମୁଁ ବି ଏକ୍ସପେକ୍ଟ କରିନଥିଲି। ବଟ୍ ମୁଁ ଯେହେତୁ ଜଣେ ଓଡ଼ିଶୀ ଡ୍ୟାନ୍ସର, ମୋର ପୁରା ଜର୍ଣ୍ଣିଟା every Saturday Sunday competition attend କରିବା, ଆୱାର୍ଡ଼ ପାଇବା, ସେଇ ଭିତରେ ଜଣେ ସାଇ ଭାଇ ଦେଖାଇଥିଲେ। ସେ କହିଥିଲେ ଗୋଟେ ଫିଲ୍ମର ଅଡ଼ିସନ୍ ଚାଲିଛି, ହିରୋ ହିରୋଇନ୍ କେହି ନାହାନ୍ତି, ବାପା ଝିଅର କାହାଣୀ, ଆପଣ ଯଦି ଇଣ୍ଟରେଷ୍ଟେଡ଼ ଥିବେ ତାହେଲେ ଉତ୍କଳ ମଣ୍ଡପରେ ହେଉଛି, ଆପଣଙ୍କୁ ଜଣେ କଲ୍ କରିବେ। ଦେନ୍ ବହୁତ ଦିନ ପର୍ଯ୍ୟନ୍ତ କଲ୍ ଆସିଲାନି। ଆମେ ଭାବିଲୁ କିଏ ଗୋଟେ ଠକିକି ପଳେଇଲା। Then after 10-11 days Harihar sir ନିଜେ ଫୋନ୍ କରିଥିଲେ। ସେତେବେଳକୁ ଅଲରେଡ଼ି 200ଟା ଝିଅମାନଙ୍କର ଅଡ଼ିସନ୍ ସରି ସାରିଥିଲାଣି and I was the last one. ମୋ ସହିତ ଆଉ ତିନୋଟି ଝିଅ ଥିଲେ। ଫାଇନାଲି ମୁଁ ଅଡ଼ିସନ୍ ଦେଇଥିଲି ଆଣ୍ଡ ଲକିଲି ମୁଁ ସିଲେକ୍ଟ ହେଇଗଲି। ସିଲେକ୍ସନ୍ ପରେ ମୋର ଆହୁରି ଦୁଇଟା ଅଡ଼ିସନ୍ ହେଲା, ଯେଉଁ ଇମୋସନାଲ୍ ସିନ୍ ଗୁଡ଼ାକ ଚେକ୍ କରିବା ପାଇଁ କି ମୁଁ କରିପାରୁଛି କି ନାହିଁ। ସୋ ତାପସ ସାର୍ଙ୍କର ଗାଇଡ଼େନ୍ସ, ତାଙ୍କର ମାନେ କ'ଣ କହିବି, ସିଏ ପ୍ରକୃତ ଆକ୍ଟିଂଟା ଶିଖେଇଛନ୍ତି। ସେଇଠୁ ଏମିତି ଜର୍ଣ୍ଣି ଷ୍ଟାର୍ଟ ହେଇ ଚାଲିଲା ହେଇ ଚାଲିଲା, ତ ଆଉ ଜଣା ପଡ଼ିଲାନି କି ମୁଁ କେମିତି ଆସିଗଲି ବୋଲି।
ରୁମକୁ ଝୁମାନାରେ ବୟସ କେତେ ବର୍ଷ ହେଇଥିଲା ଆପଣଙ୍କୁ?
10 ବର୍ଷ।
ମାତ୍ର 10 ବର୍ଷ ବୟସରେ ସେଇ ଯୋଉ କାନ୍ଦିବା, ଯୋଉ ବାପାଙ୍କୁ ଝୁରିବା, ସେଇ ଆକ୍ଟିଂ କରିବା ପାଇଁ ଆପଣଙ୍କୁ କେତେ ଚ୍ୟାଲେଞ୍ଜିଂ ଥିଲା ନା ଆପଣ ପୁରା ଅଭିନୟରେ ମାତି ଯାଇଥିଲେ, ପୁରା ଭରି ଯାଇଥିଲେ କି ଆପଣଙ୍କ ଆଖିରୁ ସେମିତି ଲୁହ ଆସେ ହାରି?
ମୋତେ ସ୍କ୍ରିପ୍ଟ ଦେଉଥିଲେ, ମୁଁ ସ୍କ୍ରିପ୍ଟ ମନେ ରଖୁଥିଲି। ମୋତେ କହୁଥିଲେ କାନ୍ଦେ, ମୁଁ କାନ୍ଦୁଥିଲି, ହସେ, ହସୁଥିଲି। ମୁଁ କିଛି ଜାଣିନଥିଲି ହେଉଛି କ'ଣ। ବଟ୍ ଯେମିତି ମୁଁ ଆପଣଙ୍କୁ କହିଲି, ଯେହେତୁ ମୁଁ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ଥିଲି, ତ ଓଡ଼ିଶୀର ଯେଉଁ ଲାସ୍ୟ ଥାଏ, ମାନେ ରାଧାକୃଷ୍ଣଙ୍କର ଆକ୍ଟସ୍ ହେଲା କିମ୍ବା ଦୁଇ ତିନିଟା ଯେଉଁ ଅଭିନୟ ଥାଏ, ତ ଯେହେତୁ ଅଭିନୟ ପାର୍ଟଟା ମୋର ଷ୍ଟ୍ରଙ୍ଗ ଥିଲା ଓଡ଼ିଶୀରେ, ବୋଧେ ସେଇଟା ହିଁ ମୋତେ ହେଲ୍ପ କଲା ମାନେ ଆକ୍ଟିଂଟାକୁ ଆହୁରି ଷ୍ଟ୍ରଙ୍ଗର କରିବା ପାଇଁ।
ଯେହେତୁ ଏବେ ସେଇ ସିନେମା ଦେଖିଲେ ଆପଣ, କ'ଣ ଲାଗେ? ଆପଣ କେତେ ନିଜକୁ ନିଜେ କେତେ ପଏଣ୍ଟ ଦିଅନ୍ତି 10ରୁ?
ମୁଁ ଜାଣିନି, ମୁଁ କେବେ ଦେଇ ହିଁ ନାହିଁ। ମୁଁ ନିଜକୁ କେବେ ମାର୍କ ହିଁ କରେନି। ମୁଁ ସବୁବେଳେ ଅନ୍ୟମାନଙ୍କ ମାର୍କିଂ ଉପରେ ଡିପେଣ୍ଡେଣ୍ଟ ଥାଏ କି ଅନ୍ୟମାନେ ମାର୍କ କ'ଣ ଦେବେ। ମୁଁ ନିଜକୁ କେବେ ମାର୍କ ହିଁ ଦିଏନି କି ମୁଁ 10 ଦେଇଦେବି, 9 ଦେଇଦେବି କି 0 ଦେଇଦେବି। ମୁଁ ନିଜକୁ ମାର୍କ ହିଁ ଦିଏନି କେବେ।